ଏବେ ପୁଣି କିଏ ଫୋନ୍ କଲା?
ମିଷ୍ଟର ଦାସ, ଆପଣଙ୍କ ଫୋନ୍ କଲ୍ଟା ଏବେ ଦେଖିଲି, ଗାଡ଼ି ଚଲାଉଥିଲି ତେଣୁ ଫୋନ୍ଟା ଆପଣଙ୍କର ମିସ୍ କରିଦେଇଛି। କ'ଣ କହୁଥିଲେ ଆପଣ? କିଛି ଖବର ମିଳିଲା?
ସାର୍ ନମସ୍କାର। ହଁ ସାର୍, ଆକ୍ଚୁଆଲି ବାପା କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲେ।
ସାର୍ ଚା।
ଗୋଟେ ସେକେଣ୍ଡ ମିଷ୍ଟର ଦାସ, ଟିକେ ଧରନ୍ତୁ।
ଓକେ।
ଆରେ ଟିକଟକ୍, ମୋତେ କ'ଣ ଡାଇବେଟିସ୍ ହେଇଛି? ଆଗ ଥର ଯେଉଁ ଚା ଦେଇଥିଲୁ ଚିନି କ'ଣ ପାଇଁ ଏତେ କମ୍ ଦେଇଥିଲୁ?
ସାର୍, ଏ ଚାଟା ଦେଖନ୍ତୁ, ମିଠା ଠିକ୍ ଥିବ।
ହଉ ଯା ଯା। ହଁ ମିଷ୍ଟର ଦାସ, କ'ଣ କହୁଥିଲେ? କିଛି ଇନଫର୍ମେସନ୍ ମିଳିଲା ନାଇଁ? ବଢ଼ିଆ କଥା। ଯାହା ବି କୁହନ୍ତୁ ଦାସବାବୁ, ଆପଣଙ୍କ ବାପା ଜଣେ ବହୁତ ବଢ଼ିଆ ଲୋକ। ତାଙ୍କ ଜବାବ ମାନେ ଜବାବ, ଭେରି ଡିସିପ୍ଲିନ୍। ଆସନ୍ତୁ ଆସନ୍ତୁ, ମୁଁ ଥାନାରେ ଅଛି।
ଠିକ୍ ଅଛି ସାର୍। ସାର୍ କଥା କ'ଣ କି, ଏବେ ଜଷ୍ଟ ମୁଁ ଆସି ଅଫିସରୁ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇଯାଏ, ଆମେ ଆସୁଛୁ ତାହେଲେ ଆପଣଙ୍କ ପାଖକୁ। ବାଇ ଦ we, ଆପଣଙ୍କୁ କୁଆଡ଼େ ବାହାରକୁ ଯିବାର ନାହିଁ ତ?
ନାଇଁ ନାଇଁ, ଯେତେବେଳେ ଯାଏ ଆପଣ ନ ଆସିଛନ୍ତି ମୁଁ ଏଇଠି ବସିଲି।
ଠିକ୍ ଅଛି ସାର୍, ଆମେ ତାହେଲେ ଆସୁଛୁ।
କୁଆଡ଼େ ବାହାରିଲ ତମେ? ପରା ଏବେ ଆସିଲ, ପୁଣି ଏବେ କୁଆଡ଼େ ବାହାରୁଛ?
କଥା କ'ଣ କି, ସେ ଇନ୍ସପେକ୍ଟର ଫୋନ୍ କରିଥିଲେ, ତାଙ୍କ ପାଖକୁ ଟିକେ ଯାଇ ଅର୍ଜେଣ୍ଟ ଦେଖା କରିବାକୁ ପଡ଼ିବ।
କାଲି ସକାଳେ ଗଲେ ଚଳିବନି?
ନାଇଁ, ଚଳିବନି। ତମ ସାମ୍ନାରେ ଏବେ ବା ମୁଁ ତାଙ୍କୁ କହିଲି ଯେ ଏବେ ଆସୁଛି ବୋଲି, ଆଉ ପୁଣି କାଲି କେମିତି ଯିବି? ଟିକେ ତ ବୁଦ୍ଧି ସୁଦ୍ଧି କିଛି ଆପ୍ଲାଏ କର ସୁଲଗ୍ନା।
ହଉ ଠିକ୍ ଅଛି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ। ମୋ କଥା କେବେ ଶୁଣିଛ ନା ଆଜି ଶୁଣିଦବ? ଗୋଟେ ସାମାନ୍ୟ ଚାକରଟା ପାଇଁ ଆମ ଘର ଖାଲି ଉଠୁଛି ପଡୁଛି।
ଗୋଟେ କାମ କର, ମୋ ପାଇଁ ଟିକେ ଗୋଟେ କଫି ବନେଇ ଦିଆଣ ପ୍ଲିଜ୍।